ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂତନ ଭିଡ଼ିଓକୁ। ଆଜିର କ୍ଲାସ୍ରେ ଆମେମାନେ ପଢ଼ିବା MS Excel chapter number 2, if content and statement। ଅର୍ଥାତ୍ MS ଏକ୍ସେଲରେ ଆମର ଗତ କ୍ଲାସ୍ରେ ପଢ଼ାଯାଇଥିଲା ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍। ଦ୍ୱିତୀୟ କ୍ଲାସ୍ରେ ଆଜି ଆମେମାନେ ପଢ଼ିବା if content. If content କ'ଣ, ତା'ର କାର୍ଯ୍ୟକାରୀ କିପରି ହୋଇଥାଏ, ତା ଦ୍ୱାରା ଆମକୁ କିପରି ଭାବରେ ବେନିଫିଟ୍ ମିଳିଥାଏ, ସେଇଟା ଆମର କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ଟୋଟାଲ୍ ଶିଖିବା if content ଏବଂ ଷ୍ଟେଟମେଣ୍ଟ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ପ୍ରଥମେ ଆପଣ କ'ଣ କରିବେ ନା ୱିଣ୍ଡୋ କି ଦବାଇବେ। ଆପଣ MS ward, Excel ward ଦେଖିପାରୁଥିବେ, ଏଠି ୱାର୍ଡ଼ ଅଛି, ଏକ୍ସେଲ୍ ଅଛି, ଆଉଟଲୁକ୍ ଅଛି। ଏଠି ଆପଣ ରିସେଣ୍ଟରେ ମୁଁ ୟୁଜ୍ କରିଥିଲି, ସେଥିଲାଗି ମୁଁ ରିସେଣ୍ଟରେ ଅଛି। ତ ଆପଣ ସର୍ଚ୍ଚ କରିପାରିବେ, ନହେଲେ ୱିନ୍ ପ୍ଲସ୍ ଆର୍ ଦବାଇକି ବି ସର୍ଚ୍ଚ କରିପାରିବେ। ସିମ୍ପଲି ଭାବରେ ମୁଁ ଏଠି ସର୍ଚ୍ଚ କରିଦେଉଛି ଏକ୍ସେଲ୍, EXCL, Excel। ଦେଖିପାରୁଥିବେ, ଆମର ଏକ୍ସେଲ୍ଟି ଆସିଗଲା। ମୁଁ ଏଠି ଏକ୍ସେଲ୍ଟି ଓପନ୍ କରୁଛି। ତାପରେ ଏଠି ମୁଁ ବ୍ଲାଙ୍କ ଡକୁମେଣ୍ଟ ନେଉଛି। ସର୍ବପ୍ରଥମେ ମୁଁ ଏହାକୁ ଜୁମ୍ କରିଦେଉଛି। ତ ଦେଖିବା ଆଜି ଆମେ କ'ଣ if content. If content କ'ଣ, ଆପଣଙ୍କ ମନରେ ତ ବହୁତ ଡାଉଟ୍ ଆସୁଥିବ। If ଫଙ୍କସନ୍ର ଇଣ୍ଡେକ୍ସ କ'ଣ ଏବଂ ସେ କିପରି ଭାବରେ ୟୁଜ୍ ହୋଇଥାଏ। ଏବେ ଚାଲନ୍ତୁ, ଡେରି ନକରି ମୁଁ ଆପଣଙ୍କୁ କହିଦେଉଛି। ଆମ ନୋଟଟି ଆମେ ଓପନ୍ କରିଦେବା। ଦେଖିପାରୁଥିବେ, ଏଇଟା ନୋଟଟି ଆମର ଓପନ୍ ହେଇଯାଇଛି। ଆକୁ ଜୁମ୍ କରିଦେଉଛି ଟିକେ, ଦେଖିବେ, ପଢ଼ିବାକୁ ସୁବିଧା ହେବ। If function is used for applying condition. If ଫଙ୍କସନ୍ଟି ଆମର କଣ୍ଡିସନ୍ କ୍ଷେତ୍ରରେ, କଣ୍ଡିସନ୍ଟିକୁ ଆପ୍ଲାଏ କରିବା କ୍ଷେତ୍ରରେ ୟୁଜ୍ ହୋଇଥାଏ। ଆମର ସିଣ୍ଟେକ୍ସରେ ଦେଖିବା ଏଠି if, ପ୍ରଥମେ if ରହିଛି, ତାପରେ ବ୍ରାକେଟ୍ ଆରମ୍ଭ। ଯେମିତି ଆମେ ଇକ୍ୱାଲ୍ ସମ୍ ଦେଇ କରୁଥିଲେ, ଏଇଟା ବି ଗୋଟେ ପ୍ରକାର କଣ୍ଡିସନ୍। ପ୍ରଥମେ if ଅଛି, ତାପରେ ବ୍ରାକେଟ୍ ଆରମ୍ଭ, ତାପରେ ଗୋଟେ ଫାର୍ଷ୍ଟ କଣ୍ଡିସନ୍ ରହିବ, ତାପରେ ଟ୍ରୁ କିମ୍ବା ଫଲ୍ସ ରହିବ, ତାପରେ ବ୍ରାକେଟ୍ ଶେଷ, ତାପରେ ଏଣ୍ଟର କରିବା। ଚାଲନ୍ତୁ, ଆପଣ ଭାବୁଥିବେ ଏଠି କଣ୍ଡିସନଟି କ'ଣ? କଣ୍ଡିସନଟି ହେଉଛି ଗୋଟେ ଇଣ୍ଡେକ୍ସ। ଆମେ ଯାହା ବି ଡାଟା ଟାଇପ୍ କରିଥାଉ, ସିଏ ଗୋଟା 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 ଇଣ୍ଡେକ୍ସ। ତ ଏଇ କ୍ଷେତ୍ରରେ କଣ୍ଡିସନ ହେଉଛି ଏକ ଇଣ୍ଡେକ୍ସ। ତ ମୁଁ ଏଠାରେ ଗୋଟେ କଣ୍ଡିସନ ଲେଖିଛି। ତ କଣ୍ଡିସନ ଜାଗାରେ କ'ଣ ଆସିବ? ଟ୍ରୁ ଆସିବ କି ଫଲ୍ସ ଆସିବ? ତ ଏଠି ଟ୍ରୁ ଆସିବ। କାହିଁ? କଣ୍ଡିସନଟି ଠିକ୍ ଥିଲେ ଟ୍ରୁ ଆସିବ କିମ୍ବା କଣ୍ଡିସନ ଭୁଲ ଥିଲେ ଫଲ୍ସ ଆସିବ। ତ ଚାଲନ୍ତୁ, ଏଇଟାକୁ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଭାବରେ ଦେଖାଉଛି। ପ୍ରଥମେ ଆମେ MS ପେଣ୍ଟଟିକୁ ଓପନ୍ କରିବା। ତ ସିମ୍ପଲି ଭାବରେ କ'ଣ କରିବା? ସର୍ଚ୍ଚ ବକ୍ସକୁ ଯିବା, ଏଠି ଆମେ ସର୍ଚ୍ଚ କରିବା ପେଣ୍ଟ। ଦେଖିପାରୁଥିବେ, ଆମର ପେଣ୍ଟଟି PA ମାରିଲା ବେଳକୁ ପେଣ୍ଟ ପଳେଇ ଆସିଛି। ଆମେ ସିମ୍ପଲି ଭାବରେ ଏହାକୁ ଓପନ୍ କରିବା। ଓପନ୍ କଲା ପରେ ଆମର ପେଣ୍ଟଟି ଦେଖିପାରୁଥିବେ, ଆମର ଓପନ୍ ହେଇଯାଇଛି। ଆମେ ଟିକେ ଜୁମ୍ କରିଦେବା। ଜୁମ୍ କଲା ପରେ ଦେଖିପାରୁଥିବେ, ଏଠି ମୁଁ କଣ୍ଡିସନଟି ଟାଇପ୍ କରିବି ମ୍ୟାନୁଆଲି ଭାବରେ। ଏଠି ବ୍ୟାକ୍ କରିଦେଉଛି। ଏଠି ଫାଷ୍ଟ ଲେଖିବା ଆମେ if ଦେଇ କରିବା। ତ କଣ୍ଡିସନ୍ ଆମର if ପାଇଁ ଷ୍ଟାର୍ଟ ହେଉଛି, ତ if ଦେଇ କରିବା। If bracket, ସେଠି ଦେଖେଇଥିଲି ମୁଁ ଆପଣମାନଙ୍କୁ, ବ୍ରାକେଟ୍ ଆରମ୍ଭ ହେବ, ବ୍ରାକେଟ୍ ଆରମ୍ଭ, 2 greater than 3। If ଯଦି 2 greater than 3, 2ଟା 3 ଠାରୁ ବଡ଼ ଅଛି। ଏଠି ଗୋଟେ ଜିନିଷ ମାଇନସ୍ ହେବ, ଦେଖିପାରୁଥିବେ, ବ୍ରାକେଟକୁ ହଟେଇ ଦେଲୁ। ତ ଏଠି କମା, ଏଠି ଟ୍ରୁ କି ଫଲ୍ସ ଆମେ କଣ୍ଡିସନରେ ଲେଖିବା। କମା, ଟ୍ରୁ ଯଦି ଥିବ ଏଠି ଟ୍ରୁ ଲେଖିବା, TRUE, true, False, FLSE dot dot true comma false। ତ ଏଇଟା ଦେଖିଥିବେ, କୋଶ୍ଚିନ୍ ମାର୍କରେ ବି ଆସେ। ଏଇଟା କଣ୍ଡିସନଟି ଦେଇଥିବ, ଆପଣଙ୍କୁ ଦେଇଥିବ ଏଇଟା ଟ୍ରୁ କି ଫଲ୍ସ, ଦୁଇଟା ଭିତରୁ ଗୋଟେ ଚୟନ କରନ୍ତୁ। ତ ଆପଣ ଏଠି ଚୟନ କରିବେ ଟ୍ରୁ କି ଫଲ୍ସ। ଏଇଟା ତ ଆମେ କଣ୍ଡିସନ କ୍ଷେତ୍ରରେ ଦେଖିବା, ଏବେ ପ୍ରାକ୍ଟିକାଲି ଭାବରେ ଦେଖିବା MS ଏକ୍ସେଲରେ। ମୁଁ MS ଏକ୍ସେଲଟିକୁ ଓପନ୍ କରିଦେଉଛି। ଦେଖିପାରୁଥିବେ, ମୋର MS ଏକ୍ସେଲଟି ଓପନ୍ ହେଇଯାଇଛି। ପ୍ରଥମେ ମୁଁ ଆକୁ ଜୁମ୍ କରିଦେଉଛି, ଆପଣଙ୍କୁ ଦେଖିବାକୁ ସୁବିଧା ହେବ। ତ ମୁଁ ଏଠି ସର୍ବପ୍ରଥମେ କ'ଣ କରିବି, is equal to ଦେଲି, ତାପରେ ନେକ୍ସଟ। ତ ମୁଁ ଏଠି ସିମ୍ପଲି ଭାବରେ ଦେଲି ଇକ୍ୱାଲ୍, ତାପରେ ଲେଖିବି if bracket ଆରମ୍ଭ 2 ଗ୍ରେଟର ଦ୍ୟାନ୍ 3, ତାପରେ କମା, ଯଦି ତାପରେ ଟ୍ରୁ କି ଫଲ୍ସ ଲେଖିବି। ଦେଖିପାରୁଥିବେ, ସର୍ବପ୍ରଥମେ ଆପଣ ଲେଖିବେ ଇକ୍ୱାଲ୍, ତାପରେ if 2 greater than 3, 2 ଯଦି 3 ଠାରୁ ବଡ଼ ତାହେଲେ ଏଠି ଆପଣମାନଙ୍କୁ ଶୋ କରିବ। ମୁଁ ଲେଖିବି, ଦୁଇଟା ଏକ୍ଜାମ୍ପଲ୍ ନେବି। ଫାର୍ଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେବି କାଶିଆ, କାଶିଆ କମା ନିର୍ମଳ। ଦେଖିପାରୁଥିବେ, ଯଦି ଦୁଇଟା ତିନିଠାରୁ ବଡ଼ ଥିବ ତାହେଲେ କାଶିଆ ଶୋ କରିବ, ଯଦି ଦୁଇଟା ତିନିଠାରୁ ଛୋଟ ଥିବ ତାହେଲେ ଏଇଟା ଭୁଲ ହେଇକି ନିର୍ମଳ ଶୋ କରିବ। ତ ଦେଖନ୍ତୁ, ଏଠି ବି ଲେଖିଦେଇଛି if logical text, ତାପରେ ଭ୍ୟାଲୁ if it true. ଦେଖିପାରୁଥିବେ, ଟ୍ରୁ ହେଲେ ଆମକୁ କାଶିଆ ଶୋ କରିବ, ଯଦି ଫଲ୍ସ ହେବ ନିର୍ମଳ ଶୋ କରିବ। ଦେଖିପାରୁଥିବେ ଏଠି ଭ୍ୟାଲୁ if falls. Important କଥା, ଯଦି ଆପଣ ଗୋଟେ ଆଲଫାବେଟ୍ ଲେଖୁଛନ୍ତି, ଏଇଟା ଡୁଆଲ୍ କୋଟ୍ସରେ ଲକ୍ କରିବେ। ଦେଖିପାରୁଥିବେ, ଡୁଆଲ୍ କୋଟ୍ରେ ଲକ୍ କରିବେ। ଆପଣ ସିଫ୍ଟକୁ ଦବେଇବେ, ଏଣ୍ଟର ପାଖରେ ମଝି ସାଇଡ଼୍ରେ ଏଣ୍ଟର ପାଖରେ ଗୋଟେ ଡୁଆଲ୍ କୋଟ୍ସ ପାଖରେ ଅଛି, ତ ଡୁଆଲ୍ କୋଟ୍ସରେ ଆପଣ ଗୋଟେ ଲକ୍ କରିବେ। ତାପରେ କାଶିଆ ପାଖରେ କରିବା, ଡୁଆଲ୍ କୋଟ୍ସରେ ଲକ୍ କରିବେ, ଡୁଆଲ୍ କୋର୍ରେ ଲକ୍। ଦେଖିପାରୁଥିବେ, ମୁଁ ଲକ୍ ଏଠି ସିମ୍ପଲି ଭାବରେ କରିଦେଇଛି। ତ ଆମେ ଏଠି ଏଣ୍ଟର କରିଦେବା, ବ୍ରାକେଟ୍ ଶେଷ, ତାପରେ ଏଣ୍ଟର କରିବା। କିନ୍ତୁ ଏଣ୍ଟର କରିବା ପୂର୍ବରୁ ଗୋଟେ କଥା କହୁଛି। ଏଠି ଆମର କ'ଣ ଭ୍ୟାଲୁ ଦେଲା if 2 greater than 3, 2 ଯଦି ତିନି ଠାରୁ, 2 ଯଦି ତିନି ଠାରୁ ବଡ଼ ହୁଏ ତାହେଲେ ଆମକୁ ଏଠି ଭ୍ୟାଲୁ ଦେଖେଇବ କ'ଣ? କାଶିଆ ଦେଖେଇବ। ଯଦି ଦୁଇଟା ତିନିଠାରୁ ସାନ ହୁଏ ତାହେଲେ ଆମକୁ ଏଇଟା ଫଲ୍ସରେ ନିର୍ମଳ ଦେଖେଇବ। ତ ସିମ୍ପଲି ଭାବରେ ମୁଁ ଏଠି ଏଣ୍ଟର କରିଦେଉଛି। ଦେଖିପାରୁଥିବେ, ଆମର ନିର୍ମଳ ଦେଖେଇଲା। କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ଅଣ୍ଡୋ କରିକି ମୁଁ ଦେଖୁଛି। ଦେଖିପାରୁଥିବେ ଏଠି କ'ଣ, ଏଠି ଦେଖିବେ ଫର୍ମୁଲା ବାରରେ if equal if 2 greater than 3। ମୁଁ ଆପଣଙ୍କୁ କହିଥିଲି, ଯଦି ଆମର ଠିକ୍ ହେବ, ଯଦି ଆମର ଫର୍ମୁଲାଟା ଠିକ୍ ଥିବ ତାହେଲେ କାଶିଆ ଶୋ କରିବ, ଯଦି ଆମ ଫର୍ମୁଲାଟା ଭୁଲ ଥିବ ତାହେଲେ ନିର୍ମଳ ଶୋ କରିବ। ଭୁଲ ଅର୍ଥାତ୍ ଯଦି ଦୁଇଟା ତିନିଟାରୁ ସାନ ଥିବ ତାହେଲେ ନିର୍ମଳ ଶୋ କରିବ, ମାନେ ଭ୍ୟାଲୁଟି ଆମର ଯେଉଁ ଭ୍ୟାଲୁ ଆପଣ ଦେଇଥିବେ ସେଇ ଭ୍ୟାଲୁଟି ଆପଣଙ୍କୁ ଶୋ କରିବ। ଦେଖିପାରୁଥିବେ, ଏଠି ଆମ ନିର୍ମଳ ଶୋ କରୁଛି, ଅର୍ଥାତ୍ ଆମର ଭ୍ୟାଲୁଟି ଭୁଲ ଅଛି। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କରୁଛି। ଏଠି ମୁଁ କରୁଛି ଫାଷ୍ଟ ଇକ୍ୱାଲ୍, ତାପରେ if bracket ଆରମ୍ଭ ଏବଂ ଲେଖୁଛି ଏଠି 2 greater than 3 ଲେଖା ହେଇଥିଲା, ଏଠି ଆମେ ଲେଖିବା 3 greater than 2, 3 greater than 2। ଦେଖିପାରୁଥିବେ, ଆମର ଏ କଣ୍ଡିସନଟି ଠିକ୍ ଅଛି, ତିନିଟା ଦୁଇଠାରୁ ବଡ଼, ଆମର କଣ୍ଡିସନଟି ଠିକ୍ ଅଛି। ଆମେ ଏଠି କମା ଦେବା। କମା ଦେଲା ପରେ ଆମେ ଏଠି ତାପରେ ଡୁଆଲ୍ କରି ଲକ୍ କରିବା। ସିଫ୍ଟ କି ଦବେଇକି ଡୁଆଲ୍ କୋଟ୍କୁ ଥରେ କ୍ଲିକ୍ କରିବା, ଡୁଆଲ୍ କୋଟ୍ରେ ଲକ୍ ହେଲା। ଏଠି ଆମେ କ'ଣ କରିବା? କାଶୀ, କାଶୀ କମା ଫାଷ୍ଟ ଡୁଆଲ୍ କରି ଲକ୍ କରିବା, ତାପରେ କମା ଦେବା, ତାପରେ ନିର୍ମା ସାବୁନ ଡୁଆଲ୍ କରି ଲକ୍ କରିବା। ଏଠି ଡୁଆଲ୍ କରି ଲକ୍ କରିବା, ତାପରେ ବ୍ରାକେଟ୍ ଶେଷ, ସିଫ୍ଟ ବ୍ରାକେଟ୍ ଶେଷ। ତାପରେ ଦେଖିପାରୁଥିବେ, ଯଦି ଆମର 3ଟା 2 ଠାରୁ ବଡ଼ ହୋଇଥାଏ, ତାହେଲେ ଏଠି ଆମକୁ କାଶୀ ଶୋ କରିବ। ଯଦି 3ଟା 2 ଠାରୁ ସାନ ହୋଇଥାଏ, ତାହେଲେ ଆମର ଟ୍ରିକ୍ଟି ଭୁଲ ଅଛି, ଇଫ୍ର ଫର୍ମୁଲା ଭୁଲ ଥାଏ, ତାହେଲେ ଏଠି ଆମ ନିର୍ମଳ ଶୋ କରିବ। ଦେଖିବା ଭ୍ୟାଲୁ ଦୁଇଟା ଟ୍ରୁ ହେଲା କାଶୀ, ଫଲ୍ସ ହେଲା ନିର୍ମଳ। ତ ଆମେ ଏଠି ସିମ୍ପଲି ଭାବରେ ମୁଁ ଏଣ୍ଟର ମାରିଲା ପରେ ଦେଖିଦେବେ, ଯଦି ଫର୍ମ ଆମର ଏଠି ଇଫ୍ଟା ଠିକ୍ ଥିବ, ଆମର ଏଠି ଇକ୍ୱେସନ୍ଟା ଠିକ୍ ଥିବ, ତାହେଲେ ଏଠି କାଶୀ ଶୋ କରିବ, ନହେଲେ ଆମର ଏଠି ନିର୍ମା ଶୋ କରିବ। ଭ୍ୟାଲୁ ଦୁଇଟାରୁ ଏଇଟା ଟ୍ରୁ ଭ୍ୟାଲୁ, ଫାର୍ଷ୍ଟ ହେଲା ଟ୍ରୁ ଭ୍ୟାଲୁ, ସେକେଣ୍ଡଟି ହେଉଛି ଫଲ୍ସ ଭ୍ୟାଲୁ। ଦେଖିପାରୁଥିବେ, ମୁଁ ଏଠି ଏଣ୍ଟରଟି ଦବାଉଛି ଆପଣଙ୍କ ଆଖି ଆଗରେ। ଏଣ୍ଟରଟି ଦବାଇଲେ ଦେଖିପାରୁଥିବେ ଏଠି କାଶୀ ଶୋ କଲା, କାରଣ ଆମର ଭ୍ୟାଲୁଟି ଠିକ୍ ଥିଲା, ସେଥିଲାଗି ଆମର କାଶୀ ଶୋ କଲା। ଯଦି ଆମର ଭ୍ୟାଲୁଟି ଭୁଲ ଥାନ୍ତା, 3ଟା 2 ଠାରୁ ବଡ଼ ନୁହେଁ, ତାହେଲେ ଏଠି ଆମର ନିର୍ମଳ ଶୋ କରିଥାନ୍ତା, ନିର୍ମା। ତାପରେ ଆହୁରି ଏକ ଏକ୍ଜାମ୍ପଲ୍ ନେଇ ଦେଖିବା। ପ୍ରଥମେ ଇକ୍ୱାଲ୍ if bracket ଆରମ୍ଭ, 4 ଇକ୍ୱାଲ୍ 4, 4 4 ସହିତ ସମାନ। ଯଦି ଏଇଟା ଠିକ୍ ଅଛି, ଏଠି କମା ଦେବା। ଯଦି ଏଇଟା, ତାପରେ ଡୁଆଲ୍ କୋଟ୍ ଦେବା। ଯଦି ଏଇଟା ଠିକ୍ ଅଛି, ତାହେଲେ ଏଠି ଆମେ ୟେସ୍ ଲେଖିବା, ୟେସ୍ ଶୋ କରିବ। ଡୁଆଲ୍ କୋଟ୍ ଦେବା, ତାପରେ କମା, ତାପରେ ଡୁଆଲ୍ କୋଟ୍। ଯଦି ଏଇଟା ଭୁଲ ଅଛି, ତାହେଲେ ଏଠି ସେକେଣ୍ଡରେ ନୋ ଦେବା। ସେକେଣ୍ଡଟା ହେଉଛି ଫଲ୍ସ ପାଇଁ, ଫାର୍ଷ୍ଟ ହେଉଛି ଆମର ଟ୍ରୁ ପାଇଁ। ଏଠି ଦେଖି ପାରୁଥିବେ, ଲେଟର୍ ତଳକୁ ଶୋ କରୁଛି। ତାପରେ ବ୍ରାକେଟ୍ ଶେଷ। ଦେଖିପାରୁଥିବେ, ମୁଁ ଏଣ୍ଟର ଦବାଇବି ଏଇକିଣା। ଏଣ୍ଟରଟି ଦବାଇଲି, ଏଠି ଆମର ଏସ୍ ହେଲା। 4 4 ସହିତ ସମାନ, ସେଥିଲାଗି ଏଠି ଆମର ଏସ୍ ଶୋ କଲା। ଯଦି 4 4 ସହିତ ସମାନ ନୁହଁ ନ ହେଇଥାନ୍ତା, ତାହେଲେ ଏଠି ଆମକୁ ନୋ ଶୋ କରିଥାନ୍ତା। ଏବେ ନେକ୍ସଟ ଦେଖିବା। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ରହୁଛି ଗୁରୁତ୍ୱପୂର୍ଣ୍ଣ କଥା। ଏଠି 4 ଇକ୍ୱାଲ୍ 4 ଅଛି, ତ ଏଠି ଆମେ କ'ଣ କରିବା ନା 4 ଇକ୍ୱାଲ୍ 4 ଇକ୍ୱାଲ୍ 5 କରିବା କି 9 କରିବା। ଯଦି ଏଇଟା କନସେପ୍ଟଟା ଠିକ୍ ଥାଏ, ତାହେଲେ ଏଠି କ'ଣ ହେବ? ଆମର ଏଠି ୟେସ୍ ଶୋ କରିବ ପୂର୍ବ ଥରକ ଭଳି। ଯଦି ଏଇଟା ଭୁଲ ଥାଏ, ତାହେଲେ ଏଠି ଆମର କ'ଣ value, second value no show କରିବ। ସିମ୍ପଲି ଭାବରେ ଆମେ ଏଠି ଏଣ୍ଟର କରିଦେବା। ଦେଖିପାରୁଥିବେ, ଆମର ଭ୍ୟାଲୁ ଭୁଲ ଅଛି, 4ଟା 9 ସହିତ ସମାନ ନୁହେଁ, ସେଥିଲାଗି ଏଠି ଆମର ନୋ ଶୋ କଲା। ଏବେ ଦେଖିବା ନେକ୍ସଟ ଆମର ରହୁଛି। ଦେଖିପାରୁଥିବେ, ଆପଣଙ୍କୁ ଶୋ କରୁଛି, କିଛିଟା ଡାଟା ଶୋ କରୁଛି। ମୁଁ ଏଠି ପିଲାମାନଙ୍କ ଡାଟା ଲେଖିକି ରଖିଛି। ଏବେ ଆମେ ତାକୁ ଟୋଟାଲ୍ ଲଜିକ୍ ବାହାର କରିବା। ଆପଣ ଲଜିକ୍ର ମନେ ରଖିବା ପାଇଁ ଆପଣ କ'ଣ କରିବେ ନା, ମୁଁ ଆପଣଙ୍କୁ ଟ୍ରିକ୍ଟି କହିଥିଲି, ସର୍ଟକଟ୍ ଫର୍ମୁଲାଟି, ଇକ୍ୱାଲ୍ if bracket ଆରମ୍ଭ, ତାପରେ ଲଜିକ୍ଟି ଆପଣ ଲେଖିବେ, ତାପରେ କମା, ୟେସ୍ କିମ୍ବା ନୋ, ତାପରେ ବ୍ରାକେଟ୍ ଶେଷ ଆଉ ଏଣ୍ଟର। ଯଦି ଏଣ୍ଟର ଦବାଇଲା ପରେ ଆପଣ ଯଦି ଟ୍ରୁ ଥାଏ, ତାହେଲେ ଟ୍ରୁ ଶୋ କରିବ, ଯଦି ଫଲ୍ସ ଥାଏ, ଫଲ୍ସ ଶୋ କରିବ। ଏବେ ଦେଖିବେ, ଚାଲନ୍ତୁ। ଏଠି ଦେଖନ୍ତୁ, ଇଫ୍ ଲଗାଇବେ, ତାପରେ କଣ୍ଡିସନ୍ ଦେଇଥିବେ, କଣ୍ଡିସନ୍ ଆପଣ ଲଗାଇବେ। ଯଦି କଣ୍ଡିସନ୍ଟି ଠିକ୍ ଅଛି, ତାହେଲେ ଏଠି ଆମର ଏଠି ଦେଖିବା ଉପରେ ଫଲ୍ସ ଶୋ କରୁଛି, କଣ୍ଡିସନ୍ ଭୁଲ ଅଛି ଯେହେତୁ। ଯଦି କଣ୍ଡିସନ୍ଟି ଠିକ୍ ଥିବ, ଇଫ୍ ଲଗାଇଲା ପରେ କଣ୍ଡିସନ୍ ଠିକ୍ ଥିଲେ ୟେସ୍ ଶୋ କରିବ, ନହେଲେ ନଚେତ୍ ଆପଣଙ୍କର ଏଠି ନୋ ଶୋ କରିବ। ଦେଖିକି ଆପଣ ଏଣ୍ଟର କରିଦେବେ, ଏଠି ନୋ ଶୋ କରିବ। ତାପରେ ଚାଲନ୍ତୁ ଦେଖିବା। ତ ଆମେ ଡାଟା ଟୋଟାଲ୍ ମିଶାଇବା। ତ କିପରି ଭାବରେ ମିଶାଇବା, ମୁଁ ଆପଣଙ୍କୁ କହିଥିଲି ପୂର୍ବ କ୍ଲାସ୍ରେ। ଏଇ ଜାଗାରେ ଆପଣ କର୍ସର ଟିକେ ରଖିବେ। ଟୋଟାଲ୍ ମିଶାଇବାକୁ ଚାହୁଁଛୁ, ତ କ'ଣ କରିବା? ଆମେ କହିଥିଲି ଇକ୍ୱାଲ୍ SUM bracket ଆରମ୍ଭ, ଆମେ କେତିକି ଏଠି ମିଶାଇବାକୁ ଚାହୁଁଛୁ। ତ କ'ଣ କରିବା? ସିମ୍ପଲି ଭାବରେ ତାପରେ ଏଇ ହିନ୍ଦୀର 45 ହିନ୍ଦୀ କତିରୁ ଆମେ S dot S dot T ଯାକେ ମିଶାଇବାକୁ ଚାହୁଁଛୁ, ତ ସିମ୍ପଲି ଭାବରେ କ୍ରସରଟି ଏଠି ରଖିବା, ତାପରେ ସାଡ଼ୁ ସାଡ଼ୁ ଆରାମସେ ଟାଣିକି ନେଇଯିବା, ତାପରେ ବ୍ରାକେଟ୍ ଶେଷ, ତାପରେ ବ୍ରାକେଟ୍ ଶେଷ, ତାପରେ ଏଣ୍ଟର। ଦେଖିପାରୁଥିବେ ଟୋଟାଲ୍ ଆପଣ ମିଶାଇକି ବି ଦେଖନ୍ତୁ କାଲକୁଲେଟରରେ 303 ହିଁ ଆନ୍ସର୍ ହେବ। ଟୋଟାଲ୍ ଆମର ହେଇଗଲା। ତ ଆମେ ସିମ୍ପଲି ଭାବରେ କ'ଣ କରିବା, ଆଉଥରେ କହିଥିଲି, ଆପଣ ଯଦି ଗୋଟେ ବାହାର କଲେ ଟୋଟାଲ୍ ଯଦି ତଳୁ କରିବାକୁ ଚାହୁଁଛନ୍ତି କ'ଣ କରିବେ, କଣ୍ଟ୍ରୋଲଟାକୁ ଦବେଇବେ। ଦେଖିପାରୁଥିବେ ପ୍ଲସ୍ ଗୋଟେ ଚିହ୍ନ ଗୋଟେ ଆସିଲା, କଣ୍ଟ୍ରୋଲ ଛାଡ଼ିଦେଲେ ପ୍ଲସ୍ ଚିହ୍ନ ପଳେଇଲା। କଣ୍ଟ୍ରୋଲକୁ ଦବେଇବେ, ତାପରେ ମାଉସ୍ର ଲେଫ୍ଟ କି ଦବେଇବେ, ଦବେଇକି ତଳକୁ ଡ୍ରାଗ୍ କରିବେ, ଡ୍ରାଗ୍ କରିକି ଯେତିକି ବାଟ ଟୋଟାଲ୍ ଦରକାର ସେତିକି ବାଟରେ ଛାଡ଼ିଦେବେ। ଦେଖିପାରୁଥିବେ ଆମର ଏଇଟା ଆସିଗଲା। ତ ମୁଁ ଆପଣଙ୍କୁ ଆଉଥରେ ବି କହିଲେ ବି ଦେଖେଇ ଦେଉଛି। ଆଗକୁ ଏତିକ ସବୁ ମୁଁ ସିଲେକ୍ଟ କରୁଛି, ଏତିକ ସିଲେକ୍ଟ କଲି, ଡିଲିଟ୍ କରିଦେଲି। ଦେଖିପାରୁଥିବେ ଆପଣ ଦବେଇକି ଆପଣ ଥରେ କ୍ଲିକ୍ କରିବେ, ତାପରେ କଣ୍ଟ୍ରୋଲ ଦବେଇବେ, ଏଇ ଯେଉଁ କ'ଣ ଯେଉଁ ବିନ୍ଦୁ କତିକି ଆପଣ କ୍ରସର ଟିକେ ଆଣିକି ରଖିବେ, କଣ୍ଟ୍ରୋଲ ଦବେଇବେ, ଏଇ ବିନ୍ଦୁ ଉପରେ ଥରେ କ୍ଲିକ୍ କରିବେ, କ୍ଲିକ୍ କରିକି ତଳକୁ କ୍ରସରଟି ଆଣିବେ, ତାପରେ ଛାଡ଼ିଦେବେ। ଦେଖିବେ ଛାଁ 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 ତାର ଇଏ ସବୁ ଏଇ ଟାଇପ୍ର ସମ୍ ସବୁ ମିଶିକି ପଳେଇ ଆସିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା ଏଠି କ'ଣ ପରସେଣ୍ଟ ଦେଖିବା। ଆମେ ତ ଏଇଟା ସମ୍ ବାହାର କରିଦେଲେ, ଏଠି ପରସେଣ୍ଟ ଦେଖିବା, ଏଇ କେତେ ପରସେଣ୍ଟ 303 ପିଲାଟି କେତେ ପରସେଣ୍ଟ ମାର୍କ ରଖିଛି। ତ ସିମ୍ପଲି ଭାବରେ ଆମେ କ'ଣ କରିବା, ଏଠି ଆମେ କ'ଣ କରିବା, ଏଠି ଦେବା ଇକ୍ୱାଲ୍, ଇକ୍ୱାଲ୍, ଇକ୍ୱାଲ୍ ଦେଲା ପରେ ଟୋଟାଲଟାକୁ ସିଲେକ୍ଟ କରିଦେବା। ଟୋଟାଲ୍ ଦେଖିପାରୁଥିବେ ଏଇଟା S2 ହେଇଗଲା, ଏଇଟା ଏଚ୍ କଲମ୍, ଏଇଟା 2 ହେଲା ରୋ, S2 ହେଇଗଲା। ତାପରେ ଏଠି ଆମେ କ'ଣ କରିବା, ସ୍ଲାସ୍ ଦେବା। ଷ୍ଟାର ପାଖରେ ଯେଉଁ ସ୍ଲାସ୍ ଅଛି, ସ୍ଲାସ୍ ସ୍ଲାସ୍ ହେଉଛି ହରଣ, ଏଥିରେ ଆମର ପରସେଣ୍ଟେଜଟି ବାହାରିବ। ଆପଣ ଆର ଫର୍ମୁଲାଟା ମନେ ରଖିବେ, ଇକ୍ୱାଲ୍ ଏସ୍ ଇକ୍ୱାଲ୍, ତାପରେ ଆପଣ ଟୋଟାଲ୍ ଯେଉଁ ଦେବେ ସେଇଟାକୁ ନମ୍ବର ଅଫ୍ ଡାଟା, ତାପରେ ସ୍ଲାସ୍ ପୁଣି ନମ୍ବର ଅଫ୍ ଡାଟା। ତ ଆମେ କ'ଣ କରିବା, ସିମ୍ପଲି ଭାବରେ 1 2 3 4 5 6, ଛଅଟା ନା ସରି 5ଟା ସବଜେକ୍ଟ ଅଛି। ତ ଆମେ କ'ଣ କରିବା, ସିମ୍ପଲି ଭାବରେ 1 2 3 4 5, Hindi, English, math, science, SST, ଏଇଟା ଆକୁ ମିଶେଇକି ଆମର 5ଟି ସବଜେକ୍ଟ ଅଛି। ସିମ୍ପଲି ଭାବରେ ଆମେ ଏଠି କ୍ଲିକ୍ କରିଦେଉଛୁ। ଏଠି ଆମେ ସିମ୍ପଲି ଭାବରେ ଆମେ ଲେଖିଦେବା 5, 5 ଲେଖିବା ଏବଂ ଏଣ୍ଟରଟି କରିଦେବା। ଦେଖିପାରୁଥିବେ ଏଠି ଆମର କେତେ ହେଇଯାଇଛି, 60.6%। ଏହିପରି ଭାବରେ ଥିଲା ପରସେଣ୍ଟର କିପରି ଭାବରେ ପରସେଣ୍ଟ ବାହାର କରିବା। ତାପରେ ଯଦି ଆପଣ କହୁଛନ୍ତି ପରସେଣ୍ଟକୁ ଡ୍ରାଗ୍ କରିବା, ଯେପରି ଭାବରେ ଆମେ ସମକୁ ଡ୍ରାଗ୍ କରୁଥିଲେ, ତ ସେପରି ଭାବରେ କଣ୍ଟ୍ରୋଲକୁ ଦବେଇବେ, କଣ୍ଟ୍ରୋଲକୁ ପ୍ଲସ୍ ଚିହ୍ନ ଆସୁଛି, ତାପରେ ଏଟାକୁ ତଳକୁ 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 କରିଦେବେ। ଦେଖିପାରୁଥିବେ ଏଠି ସବୁଥିରେ ପରସେଣ୍ଟ ପଳେଇ ଆଇଛି। 285 ଯେଉଁ ଟୋଟାଲ୍ ରଖିଛି ତାର ହେଲା 57%, 301 ଯିଏ 5 ଯିଏ ରଖିଛି ତାର ହେଲା 61%, ତାପରେ 264 ଯିଏ ରଖିଛି ତାର ହେଲା 52.8%। ଏହିପରି ଭାବରେ ଥିଲା ଆମର ସଂଖ୍ୟାରୁ ପରସେଣ୍ଟ ବାହାର କରିବା। ଏବେ ଦେଖିବା ଆମେ ଗ୍ରେଡ୍ କରିବା, GRADE, ଏଠି ଗ୍ରେଡ୍ ହେବ GRADE, grade. ଗ୍ରେଡ୍ର ଅର୍ଥ କ'ଣ ଦେଖିପାରୁଥିବେ, ଆମେ ଏକ୍ଜାମ୍ ଦେଇଥିବେ, ଦଶମ ଦେଇଥିବେ, +2 ଦେଇଥିବେ, ତା ଦେହରେ ଗ୍ରେଡ୍ ଥାଏ A B C D E, ଏହିପରି ଭାବରେ ତାର ଗ୍ରେଡ୍ ଲମ୍ବିଥାଏ। ତ ଏଠାରେ ଆମେ ଗ୍ରେଡ୍ ଦେବା, କିପରି ଭାବରେ ଗ୍ରେଡ୍ ଦେବା, ସିମ୍ପଲି ଭାବରେ ଆମେ କ'ଣ କରିବା ନା ଏଠି କ୍ରସରଟି ରଖିବା। ଏଠି ଆମେ ସିମ୍ପଲି ଭାବରେ ତାର ଫର୍ମୁଲାଟା ହେଉଛି ଇକ୍ୱାଲ୍, ତାପରେ if IF, ଇଫ୍କୁ ଦବେଇବେ, ତାପରେ ବ୍ରାକେଟ୍ ଆରମ୍ଭ କରିବେ, ବ୍ରାକେଟ୍ ଆମର ଆରମ୍ଭ ହେଲା, ତାପରେ ବ୍ରାକେଟ୍ ଆରମ୍ଭ ଏବଂ ତାପରେ କ'ଣ କରିବା ନା ଆମେ ଦେଖିପାରୁଥିବେ 60 57 ଏଠି ସବୁ ପରସେଣ୍ଟ ଅଛି। ଯେଉଁମାନଙ୍କର 60%ରୁ ଅଧିକା ଅଛି ତାକୁ ଆମେ ଏ ଗ୍ରେଡ଼୍ ଦେବା, ଆଉ ଯେଉଁମାନଙ୍କର 60%ରୁ କମ୍ ଅଛି ତାକୁ ଆମେ ସି ଗ୍ରେଡ଼୍ ଦେବା। ସିମ୍ପଲି ଭାବରେ ଆମେ କ'ଣ କରିବା, ଏଠି ଆମେ 6 ଏଇଟାକୁ ଚୁଜ୍ କରିବା। ଚୁଜ୍ କଲା ପରେ 60% ଅଛି ତ ଏଇଟା ଗଲା I2 ଗଲା। ତାପରେ ଆମେ ଗ୍ରେଟର ଦେନ୍ ଦେବା, ସିଫ୍ଟକୁ ଦବେଇକି ଆପଣ ଗ୍ରେଟର ଦ୍ୟାନ୍ ଚିହ୍ନଟିକୁ ୟୁଜ୍ କରିପାରିବେ। ତାପରେ ଆମେ କେତେ 60% ଦେବା, ଏଠି ଲେଖିବା 60 କମା, ତାପରେ ଆମେ କ'ଣ 60% ଦେଲେ ଏଠି ଆମର ଏଇଟା ଗ୍ରେଟର ଦ୍ୟାନ୍ 60ରୁ ଅଧିକା, 60%ରୁ ଅଧିକା ହୁଏ ତ ଏ ଗ୍ରେଡ଼୍ ଦେବା। ସେଥିଲାଗି ଏଇଠି ଏ ଲେଖିବା। ଏ ଲେଖିଲେ ବାକିଟା ଆମର ଟ୍ରୁ ଅଛି। ତାପରେ କମା, ଡବଲ ଦେନ୍, ତାପରେ ସବୁଠୁ ବି ଲେଖିବା, ବି, ତାପରେ ବ୍ରାକେଟ୍ ଏଣ୍ଡ କରିବା। ଦେଖିପାରୁଥିବେ ଏଠି ଆମର ଇକ୍ୱେସନଟା ଏହିପରି ଭାବେ ରହିଲା, ଇକ୍ୱାଲ୍ if bracket ଆରମ୍ଭ I2, ତାପରେ ଗ୍ରେଟର ଦ୍ୟାନ୍ 60, 60%ରୁ ଯଦି ଅଧିକା ହୁଏ ତାହେଲେ ଆମର ଏଠି ଟ୍ରୁ ହେବ। ଟ୍ରୁ ହେଲେ ଏ ଶୋ କରିବ, ଏ ଗ୍ରେଡ଼୍ ଆସିବ, ନହେଲେ ଆମର ଏଠି ବି ଗ୍ରେଡ଼୍ ଆସିବ। ସିମ୍ପଲି ଭାବରେ ଆମେ ଏଠି ଏଣ୍ଟର କରିଦେବା। ତ ଏଠି ଆମର କ'ଣ ଗ୍ରେଡ଼୍ ଏ ପଳେଇ ଆସିଲା। ତ ଏଇ ଏ ଗ୍ରେଡ଼୍ଟିକୁ ଆମେ କ'ଣ ଟୋଟାଲ୍ ଏଠି ସିଲେକ୍ଟ କରିବା। ଏଠି ଜାଣିପାରିଲେ ତ ଆପଣ କିପରି ଭାବରେ କରିବେ, ଜାଣିପାରିଲେନି ମୁଁ ଆଉ ଥରେ କହିଦେଉଛି। ଫାଷ୍ଟ ଆପଣ କ'ଣ କରିବେ ନା ଇକ୍ୱାଲ୍ ଦେବେ, ଇକ୍ୱାଲ୍ IF if bracket ଆରମ୍ଭ, ବ୍ରାକେଟ୍ ଆରମ୍ଭ 12, 12, ତାପରେ ଗ୍ରେଟର ଦ୍ୟାନ୍, ସରି 12 ନୁହଁ, ଏଇଟା ଯେଉଁଟା ଆମେ କାଟିଦେବା, ଭୁଲରେ 12 ହେଇଗଲା। ତ ଆମେ କେତେ ଏଇଟା 60%ରୁ ଏବଭ୍ ଯିଏ ରଖି ସେମାନଙ୍କର କରିବା। ଏଠି 60%ଟାକୁ ଚୁଜ୍ କରିବା, ଫାଷ୍ଟଟାକୁ ଚୁଜ୍ କରିବା। ତାପରେ କ'ଣ କରିବା ନା ଗ୍ରେଟର ଦ୍ୟାନ୍ ଦେବା, ସିଫ୍ଟ ଦବାଇବେ, ତା ସହିତ ଗ୍ରେଟର ଦ୍ୟାନ୍ ଟିକେ ଦେବେ। ଦେଲା ପରେ ଆମର କେତେ 60% ଲେଖିଦେବା, 60%, ତାପରେ କମା, କେଉଁ ଗ୍ରେଡ଼୍ ଦେବା, ଏ ଗ୍ରେଡ଼୍ ଦେବା, ଏ ଗ୍ରେଡ଼୍ ଦେବା, କମା, ତାପରେ ବି, ଦେଖିପାରୁଥିବେ ଆମେ ଏଠି ଇକ୍ୱେସନଟା ଲେଖିଛୁ। ତ ଏଠି ଆପଣ ସିମ୍ପଲି ଭାବରେ ଏଣ୍ଟରଟି ଦବାଇ ଦେବେ। ତ ଏଠି ଆମର କ'ଣ ଗ୍ରେଡ଼୍ ଏ ହେଇଗଲା। ଆମେ କ'ଣ କରିବା ନା କଣ୍ଟ୍ରୋଲକୁ ଦବାଇବା। ଏଠି ଦେଖିପାରୁଥିବେ ଗୋଟେ ବିନ୍ଦୁ ଭଳିଆ ଅଛି, କଣ୍ଟ୍ରୋଲକୁ ଦବାଇବା। ଦେଖିପାରୁଥିବେ ଗୋଟେ ଛୋଟ ପ୍ଲସ୍ ଚିହ୍ନ ଶୋ କରୁଛି। ଏବେ ଦେଖିବେ ଶୋ କରୁନି, ଛାଡ଼ିଦେଲି। ଏବେ ଦବେଇଲି ଶୋ କରୁଛି, ଛାଡ଼ିଦେଲି ଶୋ କରୁନି, ଦବେଇଲି ଶୋ କରୁଛି, ଛାଡ଼ିଦେଲି ଶୋ କରୁନି। ତ ଆପଣ ଶୋ କଲେ ତ ଆପଣଙ୍କର ଏଇଟା ସକ୍ସେସଫୁଲ୍ ହେବ। କଣ୍ଟ୍ରୋଲକୁ ଦବେଇବେ, ତ ଏଟାରେ ମାଉସ୍ର ଲେଫ୍ଟ କି ଦବେଇବେ, ଏଟାକୁ ତଳକୁ ଡ୍ରାଗ୍ କରିବେ। ମୁଁ ଏତିକାଟା ଆଣିଲି, ଦେଖିପାରୁଥିବେ A B A B B। ତାପରେ ମୁଁ ଚାହୁଁଛି ଆହୁରି ତଳକୁ ନେବି, କଣ୍ଟ୍ରୋଲ ଦବେଇବେ, ଲେଫ୍ଟ ମାଉସ୍ର ଲେଫ୍ଟ କି ଦବେଇବେ, ତା ସହିତ ଟିପିକି ଏମିତି ତଳକୁ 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 ନେବେ। ଦେଖିପାରୁଥିବେ ଆମର ଗ୍ରେଡ଼୍ ଆସିଯାଇଛି ସବୁ। ଯଦି ଆପଣ ଆକୁ ସିଧା ସିରିଏଲ୍ ୱାଇଜ୍ ମଝିଆ ମଝି ରଖିବାକୁ ଚାହୁଁଛନ୍ତି, ସବୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣ ଲେଟରରେ ସବୁ ମିଡ଼ିଲ୍ ଫର୍ମରେ ରଖିଦେଲେ। ଦେଖିପାରୁଥିବେ ଆମର ଏଠି ସଠିକ୍ ଭାବରେ ସଜେଇକି ରହିଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। MS ଏକ୍ସେଲର କ୍ଲାସ୍ ନମ୍ବର 2 ଆଜିର ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଦେଖା ହେବ, ସେଥିପାଇଁ ରହୁଛି, ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସମସ୍ତଙ୍କୁ ସବସ୍କ୍ରାଇବ୍ କରିବେ।